ଲୋକଙ୍କ କଥା ବୁଝିବା ପାଇଁ ରାତିରେ ଗାଁ ବୁଲିଲେ ସିନାପାଲି ବିଡିଓ ସଦାଶିବ ନାୟକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଡିଓ ସଦାଶିବ ନାୟକ ଏବେ ରାତିରେ ଟର୍ଚ୍ଚ ଲାଇଟ୍ ଧରି ଗାଁ ବୁଲି ଲୋକଙ୍କ ସହ ମିଶି ଗାଁର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବୁଲି ଦେଖିଛନ୍ତି। ସେହିଭଳି ଭରୁଆମୁଣ୍ଡା, ବରପଦର, ଚଚରାଭଟା ଗାଁ ବୁଲି ଦେଖିଥିଲେ ବିଡିଓ। ରାତି ହେଉ କି ଦିନ, ଲୋକଙ୍କ ପାଖରେ ସବୁବେଳେ ଓ ସବୁ ସମୟରେ ରହି ଆସିଛନ୍ତି ସେ, ଯାହାଫଳରେ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଛୁଟୁଛି। ଏଥିସହିତ ଲୋକେ କହିଛନ୍ତି, ବିଡିଓ ହେବ ତ ଏମିତି।
ହଁ, ମୋର୍ ନାଁ ହରିଶ୍ଚନ୍ଦ୍ର ମାଝୀ, ନାୟକ ସରପଞ୍ଚ ଭରୁଆମୁଣ୍ଡା। ଆଉ ଆମର୍ ସିନାପାଲି ବିଡ଼ିଓ ସାର୍ ଆଇୱାଇ ଘର ବାବଦରେ ସେମାନେ କାହାର ଘର ହେଇଛେ ନି ହେଇଛେ ବୋଲିକରି ସନ୍ଧ୍ୟା ପର୍ଯ୍ୟନ୍ତ ଲୋକର ଦୁଃଖ ସୁଖ ବୁଝୁଛନ୍ ଆରୁ।
ସିନାପାଲି ବିଡ଼ିଓ ସାର୍ ନାୟକ ଆଜ୍ଞା ଆମ ଭରୁଆମୁଣ୍ଡାକୁ ପରିଦର୍ଶନ କରି କରି ଆବାସ ଯୋଜନା ଉପରେ ଯେଉଁମାନେ ଘର ବନାଉଛନ୍ତି, କିଏ ବନଉନାହାନ୍ତି ଏବଂ ଲୋକଙ୍କ ସୁବିଧା କେମିତି ହେବ, ଲୋକ ଶୀଘ୍ର କେମିତି ଘର ତିଆରି କରିବେ, ତା ଉପରେ ସେ ନିଜେ ଲାଇଟ୍ ଧରିକରି ସନ୍ଧ୍ୟା ସମୟରେ ବି ବୁଲିଛନ୍। ଆଉ ଗାଁର ସମସ୍ତ ଆବାସ ଯୋଜନା ଯେଉଁମାନେ ପାଇଛନ୍ତି, ତାଙ୍କ ଘର ଘର ବୁଲିକରି ଶୀଘ୍ର ବନେଇବେ ଏବଂ ନିଜ ଘର ନିଜେ କେମିତି ଶୀଘ୍ର ତିଆରି କରି ବସବାସ କରିବେ, ସେ ଉପରେ ନିଜେ ବିଡ଼ିଓ ସାର୍ ବୁଲୁଛନ୍। ଆମେ ବହୁତ ଖୁସି ଗାଁ ହିସାବରେ ଯେ ଏମିତି ବିଡ଼ିଓ ଆଗରୁ କେହି ବୁଲି ନଥିଲେ। ରାତି ସାରା ବି ସେ ବୁଲୁଛନ୍ ଆଉ ଲୋକଙ୍କୁ ବୁଝାଉଛନ୍ ଯେ ଶୀଘ୍ର ବନାନ୍ତୁ ଆଉ ସେ ଘରରେ ଆପଣମାନେ ବସା ହେବେ, ଆମେ ବସା ହେବନି। ସରକାରୀ ଅଧିକାରୀ ନିଜ ଘର କେମିତି ନିଜେ ତିଆରି କରିବେ ଏବଂ ବସା ହେବେ, ଏଇଟା ଗୋଟେ ବହୁତ ଖୁସିର କଥା ସାର୍। ଆଉ ଏମିତି କଥାଟା ଆଗରୁ ଆମେ ଶୁଣିନଥିଲୁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।